ହାଇ, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome to my new vlog and welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ କୃପାରୁ। ତ ଆଜି ହେଇଯାଇଛି ଗୋଟେ ନୂଆ ଦିନ। ଏବେ ଷ୍ଟାର୍ଟ କରୁଛି ମୁଁ ଗୋଟେ ନୂଆ ବ୍ଲଗ୍। ତ ଆଜି ସକାଳୁ ଉଠିକି ଫ୍ରେଶ୍ ହେଇ, ଗାଧୁଆ ପାଧୁଆ ସାରି, ପୂଜା ସାରି, ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଆଣ୍ଡ ଏବେ ମୁଁ ବାହାରେ ଯାଇଛି, ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ତ ମୁଁ ଏବେ ବାହାରୁଛି, କଟକ ଯିବି। ତ ଏବେ ଯାଉଛି ମୁଁ କଟକ ଆଣ୍ଡ ମୁଁ ବହୁତ ଖୁସି ଅଛି। ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, କାହିଁକିନା ମୁଁ ଆମ ଘରକୁ ଯାଉଛି। ଆଣ୍ଡ ଯିବାର କାରଣ ଏଇଆ କି ଆଜି ମୋ ଆଣ୍ଟି ଆଉ ଭାଇ ଯାଇକି ଆଣିଛନ୍ତି ଇଲିସି ମାଛ, ଯେଉଁଟାକି ଏଠି ଏତେ ମିଳେନି, ବହୁତ ରେୟାର ମିଳେ। ଆଣ୍ଡ ମୋତେ ସେଇଟା ବହୁତ ଭଲ ଲାଗେ। ତ ସେମାନେ ଯାଇକି ନେଇକି ଆସିଛନ୍ତି। ତ ମୋତେ କହିଲେ କି ତୁ ଆସ, ଖାଇକି ଯିବୁ। ମୁଁ ତ ଯିବାର ରେଡ଼ି ନଥିଲି, ବଟ୍ ମୋ ହଜବେଣ୍ଡ କହିଲେ, ହଁ ଚାଲ ବୁଲିକି ଆସିବା। କାହିଁକିନା ମୁଁ ପଳେଇ ଆସିଲି, ଏତେ ଦିନ ରହିଲା ପରେ ଆସିଲି, ତ ମୋ ମନ ଏମିତି ବି ବହୁତ ଦୁଃଖ ଥିଲା। ତ ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା, ଭଲ ଲାଗିବ ବୋଲି କହିଲେ। ମୁଁ କହିଲି, ଚାଲ ଯିବା। ତ ମୁଁ ରେଡ଼ି ହେଇସାରିଲିଣି ଅଲରେଡ଼ି। ଏବେ ଆମେ ବାହାରି ଯିବୁ। ତ ସି ବି ରେଡ଼ି ହେଇଗଲେଣି। ଜଷ୍ଟ ଆମେ ବାହାରି ଯିବୁ 5 ମିନିଟ୍ସରେ। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ଅଛି। ଏବେ ବାହାରି ଗଲୁ କଟକ। ଏବେ ରାସ୍ତାରେ ଆମେ। ଏବେ ଟାଇମ୍ ଲାଗିବ ଘଣ୍ଟାଟା ପାଖାପାଖି ମୋତେ ପହଞ୍ଚିବା ପାଇଁ, କାହିଁକିନା ଭିଡ଼ ରହୁଛି। ଆଣ୍ଡ ବାଇକ୍ ହେଲେ ଟିକେ ଜଲ୍ଦି ପହଞ୍ଚିଯାଏ, କାର୍ରେ ଟିକେ ଟାଇମ୍ ଲାଗେ, କାହିଁକିନା ରାସ୍ତାରେ ବହୁତ ଭିଡ଼ ଥାଏ। ତ ଆଜି ବହୁତ ସାରା କାମ ଅଛି ବି, ଜଲ୍ଦି ଆମକୁ ଫେରିବାର ଅଛି। ତ 4ଟାରେ ପୁଣି ମାଆଙ୍କୁ ନେଇକି ଆମେ ଯିବୁ ମାର୍କେଟ, କାହିଁକିନା କାଲି ଯେଉଁ ଯାଇଥିଲୁ କିଛି ବି ପସନ୍ଦ ଆସିଲାନି। କାଲି ଏତେ କିଛି ବି ଡ୍ରେସ୍ କିଣିପାରିଲୁନି। ତ ଆଜି ଯାହା ବି ହେଲେ ସବୁ କିଣିବାକୁ ପଡ଼ିବ। ଆଉ କିଛି ଛୋଟ ମୋଟ ମାର୍କେଟିଂ ବି ଅଛି ଯେଉଁଟାକି କରିବାର ଅଛି। ତ ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବି କ'ଣ ମାର୍କେଟିଂ କରୁଛି, କ'ଣ ନାହିଁ। ବଟ୍ ଏବେ ଫାର୍ଷ୍ଟ ଆମେ ହେଲା କଟକ ଯିବୁ। କଟକରେ ପହଞ୍ଚିଲା ପରେ ତାପରେ ମୁଁ ପୁଣି ଆପଣଙ୍କୁ ଦେଖାଉଛି ଆମେ କ'ଣ ଖାଇଲୁ, କ'ଣ ନାହିଁ, ସବୁ ଆପଣଙ୍କୁ ମୁଁ ଦେଖେଇବି। କେମିତି ଇଲିଶି ମାଛ ତରକାରୀ ହେଇଛି, କିଏ କରିଛି, ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ସେତିକି ଯାଏଁ ଟିକେ ଟାଇମ୍ ଦିଅନ୍ତୁ ମୋତେ, ମୁଁ ଆଟଲିଷ୍ଟ ଯାଇକି ପହଞ୍ଚି ଯାଏଁ ଖାଲି। ଏଇଟା କେଉଁ ରାସ୍ତା, ଯଦି କିଏ ଜାଣିପାରୁଛନ୍ତି ତାହେଲେ ନିଶ୍ଚିତ ମୋତେ କମେଣ୍ଟ ଜରିଆରେ ବତାନ୍ତୁ ଏଇଟା କେଉଁ ରାସ୍ତା।
रिमझिम सावन की बूंदें, तू हर मौसम बरसाना, जो कम पड़ जाए सांसें, तू मेरा दिल बन जाना।
याद रह गई, खो गया है तू, तेरी याद रह गई।
ବିନା ବର୍ଷାରେ
करना मैं की इस दिल दा मेरे, सांसें तू मेरी तेरे नाल रह गई। ऐसे क्यों बदल गया, क्या कोई है मिल गया, दिल पूछता है क्या कहूँ, ਟੁੱਟੀ ਟੁੱਟੀ ਖ਼ਵਾਬਾਂ ਵਿੱਚ।
କିଆ ବାଁ ପଟେ ମର୍ସିଡିଜ।
ਮੈਨੂੰ ਛੱਡ ਅੱਜ ਕੱਲ ਕਿਸ ਦਾ ਏ ਤੂੰ, ਤੇਰੇ ਬਾਝੋਂ ਮੇਰਾ ਕੋਈ ਹੋਰ ਤਾਂ ਨਹੀਂ, ਹਾਲ ਮੇਰਾ ਕਿ ਕਿਉਂ ਨਹੀਂ ਪੁੱਛਦਾ ਏ ਤੂੰ।
गले लगा कर तेरी शिकायत कर दूं, तुझको गले लगा कर तेरी गलतियों को फिर से जाऊं तुझको समझा कर। मैं जा रहा हूँ दूर, तुम आवाज दोगी क्या? मैं जा रहा हूँ दूर, तुम आवाज दोगी क्या? तेरा नाम धोखा रख दूं, नाराज होगी क्या? तेरा नाम धोखा रख दूं।
ମୁଁ ପହଞ୍ଚିଗଲି। ପହଞ୍ଚିକି ଚାଲି ଚାଲି ଯାଉଛି। କାର୍ ରଖିଦେଲୁ। ଆମ ଘର ଭିତରକୁ ଟିକେ କାମ ହେଉଛି, ତ ଏପଟେ ଗଳି ଟିକେ ଛୋଟ, ତ କାର୍ ଭିତରକୁ ଯାଇପାରେନି। ସେଥିପାଇଁ ଆମେ ଟିକେ ଦୂରରେ କାର୍ ଥୋଇକି ଏବେ ଯାଉଛୁ ଚାଲି ଚାଲିକି ଘରକୁ। ଆପଣଙ୍କୁ ଦେଖାଉଛି ଘରେ ପହଞ୍ଚିକି ବାକି ଡିଟେଲ୍ସ। ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏବେ ଘରେ ଅଛି ମୁଁ। ବାବୁଆ, ହାଏ ବୋଲ, ହାଏ ବୋଲ, ହାଏ ଲୁଡୁ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଏବେ ଦେଖନ୍ତୁ ତରକାରୀ ଆମର କେମିତି ହେଇଛି। ଦେଖନ୍ତୁ, ପୁରା ଇଲିଶି ମାଛ ତରକାରୀ ପୁରା ରେଡି। ଏବେ ଖିଆ ହବ ଖାଲି। ବହୁତ ଟେଷ୍ଟି ମୋତେ ଲାଗେ ଏଇଟା। ଖାଇବା ଷ୍ଟାର୍ଟ ହେଇଗଲା। ଇଲିଶି ମାଛର ଝୋଳକୁ ମାଛ ଭଜା ବି ଅଛି ଏଇଠି। ମାଛ ଭଜା, ମାଛ ଝୋଳ, ତା ସହିତ ପିଆଜ, ପୁରା ୟମି ୟମି, ବହୁତ ଟେଷ୍ଟି ଲାଗୁଛି ଇଲିଶି ମାଛର ଝୋଳଟା। ଏବେ।
ଘରୁ ବାହାରିକି ପଳେଇ ଆସିଲି, ପୁଣି ଯାଉଛି ଭୁବନେଶ୍ୱର। 2-3 ଘଣ୍ଟା ପାଇଁ ଘରକୁ ଯାଇଥିଲି, ତ ସମସ୍ତଙ୍କ ସହିତ କଥା ହଉ ଟାଇମ୍ ପଳେଇଲା, ଆଉ କ୍ଲିପ୍ କିଛି ବି ମୁଁ ନେଇପାରିନି। କ'ଣ କଲି କ'ଣ ନାହିଁ, ବାସ୍ ଖାଇଥିଲି, ସେତିକିଟା କ୍ଲିପ୍ ନେଲି, ଆଉ ତାପରେ ଆଉ କିଛି ନେଇପାରିଲିନି। ତ ଘରେ ଗଲେ ଅଳ୍ପ ଟାଇମ୍ ପାଇଁ ତ ସମସ୍ତେ ଜାଣିଥିବେ କେତେ କ'ଣ ଗପ ସପରେ ଟାଇମ୍ ପଳାଏ, ଜଣା ପଡ଼େନି। ଏବେ ମୁଁ ଯାଉଛି, ଆଉ ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଲାଗିଲା। ଯେଉଁମାନଙ୍କୁ ଇଲିଶ ମାଛ ପସନ୍ଦ, ସେମାନେ ତ ଜାଣିଥିବେ ଇଲିଶ ମାଛର ଝୋଳ ହିଁ ଟେଷ୍ଟି କେତେ। ତ ଯାହା ହଉ, ଖାଇକି ଏବେ ଫେରୁଛି ପୁଣି ଭୁବନେଶ୍ୱର ଯାଉଛି। ଏବେ ଗଲା ପରେ ଘରକୁ ଯାଇକି ମାଆଙ୍କୁ ନେଇକି ପୁଣି ଯିବୁ ମାର୍କେଟ। ଆଜି ମାର୍କେଟିଂ କରିବାର ଅଛି ବହୁତ ସାରା। ତ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ମୁଁ କେଉଁଠିକି ଯାଉଛି, କ'ଣ ମାର୍କେଟିଂ କରୁଛି, କ'ଣ ନାହିଁ, ଦେଖନ୍ତୁ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ ମାର୍କେଟ। ଏବେ କ'ଣ କ'ଣ ମାର୍କେଟିଂ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାର୍କେଟରେ। ଏବେ ଆସୁଛୁ ଟିକେ ଭୁବନେଶ୍ୱର 1 ନମ୍ବର ମାର୍କେଟ। ତ ଏଇଠୁ କିଛି ଜିନିଷ କିଣାକିଣି କରିବାର ଅଛି। ୟାପରେ ଆମେ ଏଇଠୁ ମୋ ହଜବେଣ୍ଡଙ୍କ ଡ୍ରେସ୍ ବି ଦେଖିବୁ। ଏଇଠି ବହୁତ ସାରା ମଲ୍ସ ଅଛି, ଦେଖିବୁ, ନହେଲେ ଆଉ କେଉଁଠିକି ଯିବୁ ନେକ୍ସଟ ମୁଁ ତ ଠିକ୍ରେ ବି ଜାଣିନି କେଉଁଠି ଦେଖିବେ। ବଟ୍ ଏଇଠି ମୋର କିଛି କିଣାକିଣି କରିବାର ଅଛି, ମାଆଙ୍କର ବି କିଛି କିଣାକିଣି କରିବାର ଅଛି, ଯେଉଁଟାକି ଆମେ ଏବେ ଏଇଠୁ ଆଗ ସାରିବୁ, ତାପରେ ନେକ୍ସଟ କେଉଁଠି ଯିବୁ। ତ ଦେଖାଉଛି ମୁଁ ଆପଣଙ୍କୁ କ'ଣ ନେବୁ ଆମେ। ତାପରେ ସେଠି 1 ନମ୍ବର ଗୋଟେ ବଢ଼ିଆ ଗୁପଚୁପ୍ ମିଳେ, ସେଠି ଟିକେ ଆମେ ଆଗ ଗୁପଚୁପ୍ ଖାଇଦେଲୁ, ଆମର ଫେଭରାଇଟ୍।
ଅନ୍ୟଟା ମାନେ ଅନ୍ୟ ସେଇଥିରେ ଆଉ କିଛି ନାହିଁ, ଏଇ ବା ଲାଗିଛି ଅଲଗା ମଡ଼େଲ।
ଏବେ ଖାଇ ପିଇକି ଆସିଗଲୁ ପୁଣି ଡ୍ରେସ୍ ଦେଖିବା ପାଇଁ ପଟିଆ ବ୍ରାଞ୍ଚ ଯେଉଁ ଆମର ମ୍ୟାକ୍ସକୁ। କାଲି ଦେଖିଥିଲୁ ସେଇଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେଇଟା ପସନ୍ଦ କି ସେଠି ଆସିନଥିଲା। ତ ଏଇଠିକି ଆସିଛୁ, ଏଇଠି ଦେଖିବୁ ଯଦି ତାଙ୍କର ଏଇଠି କିଛି ପସନ୍ଦ ଆସିଲା ତ ଏଇଠି ନେଇକି ପଳେଇବୁ। ମୋ ସ୍ୱାମୀଙ୍କର ସିଲେକ୍ସନ୍ ଟିକେ ଟଫ୍, ସିଏ ବହୁତ କଷ୍ଟରେ ଗୋଟେ ଡ୍ରେସ୍ ଚୁଜ୍ କରନ୍ତି, ବହୁତ ଟାଇମ୍ ଲାଗେ, ଦିନେ 2 ଦିନ 3 ଦିନ ବୁଲି ବୁଲିକି ସେ ଡ୍ରେସ୍ ଚୁଜ୍ କରନ୍ତି। ସୋ ଏବେ ଦେଖୁଛୁ, ଯଦି ତାଙ୍କୁ ଏବେ ପସନ୍ଦ ଆସିଲା ତ ଏଇଠୁ ନେଇକି ପଳେଇବୁ। ଆଣ୍ଡ ଦେଖାଯାଉ କ'ଣ ହେଉଛି। ଯଦି ପସନ୍ଦ ଆସିଲା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ପସନ୍ଦ ଆସିଲା ବୋଲି। ଏଇଟା ମୋ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ହେବ, କାହିଁକିନା ତାଙ୍କର ଡ୍ରେସ୍ ଏତେ ଜଲ୍ଦି ପସନ୍ଦ ଆସେନି। ତ 2 ଦିନ ହେବ ଆମେ ବୁଲୁଛୁ, ପୁଣି ପତା ନାହିଁ ଆଜି ବି ପସନ୍ଦ ଆସିବ କି ନାହିଁ, ପୁଣି କାଲି ବୁଲିବାକୁ ପଡ଼ିବ ଏଇ ସେମ୍ ଡିଜାଇନ୍ରେ। ତ ଆଉ ମୋର ତ ଯାହା ଯେମିତି ହଉ 1 ନମ୍ବରରୁ ଆମେ ସବୁ କିଣାକିଣି କରିଦେଲୁ, ମୁଁ ଆଉ ମା। ତ ଏବେ ଖାଲି ତାଙ୍କର ଯାହା ଏଇଠି ଡିସିସନ୍ ହେଲା ପରେ ଆଇଦର କିଣିବେ, ନହେଲେ ବି ନାହିଁ ଘରକୁ ପଳେଇବୁ, ପଛେ କାଲି ପୁଣି ଆସିବୁ କି କ'ଣ, କାହିଁକିନା ରାତି ବି ବହୁତ ହେଇଗଲାଣି, ଆଉ ଏଠି ବେଶୀ ଟାଇମ୍ ୱେଷ୍ଟ କରିବୁନି। ତ ଦେଖୁଛୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣାଉଛି। ଯାହା ହଉ ଭଗବାନ ଦୟା କଲେ, ଫାଇନାଲି ସାର୍ଙ୍କୁ ପସନ୍ଦ ଆସିଯାଇଛି ପ୍ୟାଣ୍ଟ ଗୋଟେ। ତ ସେ ପ୍ୟାଣ୍ଟ ଯାଇଛନ୍ତି ବିଲ୍ କରିବା ପାଇଁ, ଆଉ ଆସିଲା ପରେ ଆମେ ପଳେଇବୁ। ତ ସାର୍ଟ ଏଠୁ ତାଙ୍କୁ କିଛି ପସନ୍ଦ ଆସିଲାନି। କାଲି ପ୍ୟାଣ୍ଟାଲୁନ୍ସରେ ଗୋଟେ ସାର୍ଟ ସେ ଟ୍ରାଏଲ୍ କରିଥିଲେ, ତ ସେ କହୁଛନ୍ତି କି ଏଇଠୁ ପ୍ୟାଣ୍ଟଟା ନେଇଯିବି ଆଉ ସେଇଠୁ ସାର୍ଟଟା ନେବି। ମୁଁ କହିଲି ଓକେ, ଠିକ୍ ଅଛି। ତ ଫାଇନାଲି ଯାହା ବି ହେଇଯାଉ, ଆଟଲିଷ୍ଟ ଗୋଟେ ଜିନିଷ ହେଲେ ପଳେଇବ, ସେଥିପାଇଁ ମୁଁ ବହୁତ ଖୁସି। ସୋ ସେ ପ୍ୟାଣ୍ଟଟା ଯାଇଛନ୍ତି ବିଲ୍ କରେଇକି ନେଇ ଆସିବେ। ନେଇ ଆସିଲା ପରେ ଆମେ ଏବେ ବାହାରି ଯିବୁ ଘରକୁ। ଆଜି ତ ପ୍ୟାଣ୍ଟାଲୁନ୍ସ ଯାଇ ହେବନି, because ବହୁତ ରାତି ହେଇଗଲାଣି ଅଲରେଡ଼ି। ଏଠି ହେଇଗଲାଣି ଟାଇମ୍ 9:30, ବନ୍ଦ ବି ହେଇଯିବଣି। ସୋ ନେକ୍ସଟ ଆମେ କାଲି ପୁଣି ଆସିବୁ। ଖାଲି ସେଠି ସାର୍ଟଟା ତ ଦେଖିଛନ୍ତି ଅଲରେଡ଼ି, ବାସ୍ ସେଠି ସିଲେକ୍ସନ୍ କରିକି ନେଇକି ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ଯେବେ ମୁଁ ଦେଖୁଛି, ହସି ହସି କିଛି କହୁଛି, ମତେ ଦେଖି ଲୁଚି ଲୁଚି ଯାଉଛି।
Returning to home. ଆସିକି ପହଞ୍ଚିଗଲୁ ଘରେ ଫାଇନାଲି ଏବେ। ଏବେ ଆସିକି ଆମେ ପୁରା ଘରେ ପହଞ୍ଚିଗଲୁଣି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଗଲେଣି। ଆଉ ଭୋକ ତ ନାହିଁ କିଛି, ବାହାରେ ଖାଇ ଦେଇଥିଲୁ ପୁରା। ଏବେ ଶୋଇବାକୁ ଯିବୁ। ନିଦ ବହୁତ ଟାୟାର୍ଡ଼ ହେଇଯାଇଛି। ସକାଳଠୁ ପୁରା ବୁଲୁଛି, କଟକ ଗଲୁ, ଏଠି ସେଠି ହେଇକି ପୁରା ଟାୟାର୍ଡ଼ ହେଇଗଲୁ। ନିଦ ବି ଜୋର ଲାଗିଲାଣି, ଆଖି ପୁରା ମାଡ଼ି ଆସୁଛି ମୋର। ତ ଏବେ ମୁଁ ଶୋଇପଡ଼ିବି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ, କିଛି ନୂଆ ଅପଡ଼େଟ୍ ନେଇକି। ତ ସେତେବେଳେ ଯାଏଁ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ପ୍ୟାର ଦେବେ, ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ତ ଏଇଠୁ ମୁଁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଦେଖା ହେବା। Till then, take care, bye bye, lots of love from my side to you all. Good night.